ଚାରିଆଡ଼େ ବନ ମହୋତ୍ସବ ଚାଲିଛେ ଆଉ ବନ ମହୋତ୍ସବରେ ବହୁତ ସାରା ଲୋକ ବହୁତ ସାରା ଗଛ ମାନେ ଲଗଉଛନ୍। ଆପଣ ମାନେ ଏନ୍ତା ବି ବ୍ୟକ୍ତି ମାନକେ ଦେଖବାର୍ ଲାଗି ପାଇବେ, ଯେନ୍ ମାନେ ଗୁଟେ ଗଛ ଲଗେଇ କରି ତାର ଚାରିଆଡ଼େ ପାଞ୍ଚ ଜଣ ଠିଆ ହେଇକରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକରି ବାହ ବାହ ନଉଛନ୍। ଏତ୍କି ଭିତରେ ଆଜି ମୁଇଁ ଆପଣମାନକେ ଏନ୍ତା ଜଣେ ବ୍ୟକ୍ତିଙ୍କର ସାଙ୍ଗେ ଭେଟ କରାମି, ଯିଏ କି ଗୋଟେ ଛୋଟ ଜାଗାରେ ଏତ୍କି ସୁନ୍ଦର ଗୋଟେ ବଗିଚାଟେ କରିଛନ୍। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ 71 ବରଷ ହଉଛେ। ଆଉ ଯଦି ମୁଇଁ କଥା କହେମି ତ ତାଙ୍କର ଯେନ୍ ଘରୁ ଆସନ୍ ଏଇ ଛତ ଉପର ତକ୍, ତା ଦୁଇଟା ମହଲା ଏନ୍ତା ଚଢ଼ିକିରି ଆସନ୍, ଚାରିଟା ସିଢ଼ି ଚଢ଼ିକିରି ଆସନ୍। 71 ବରଷରେ ଏନ୍ତା ସିଢ଼ି ଚଢ଼ିକିରି ଆବାରଟା ଆଉ ଏନ୍ତା ବଗିଚାଟେ କରବାରଟା ବହୁତ ବଡ଼ କଥା। ତାଙ୍କର ସାଙ୍ଗେ ଆଜି ଆମେ କଥା ହେମା, ସେ ଚନ୍ଦ୍ରଶେଖର ନଗର ଶ୍ରୀଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଆଜ୍ଞା ସାଙ୍ଗେ ଆମେ ସିଧା ଆଲୋଚନା କର୍ମା। ଆଜ୍ଞା, ଆପଣ ଆପଣଙ୍କର ଛତ ଉପରେ ଏତେ ଛୋଟ ଜାଗାରେ ଏତ୍କି 71 ବରଷରେ ଏତ୍କି ଦୁଇଟା ଷ୍ଟେୟାର ସିଢ଼ି ଚଢ଼ି କରି ଆପଣ ଆସୁଛନ୍ ଆଉ ଏତ୍କି ସୁନ୍ଦର ବଗିଚାଟେ କରିଛନ୍, କାଣା କହିବେ ଉପରେ?
ମୋର୍ ନାଁ ହଉଛେ ଜଗନ୍ନାଥ ଷଡ଼ଙ୍ଗୀ, ଚନ୍ଦ୍ରଶେଖର ନଗରରେ ମୋର୍ ଘର। ଆଉ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ମୋର୍ ରିଟାୟାର ପରେ କିଛି ବର୍ଷ ପଳେଇଗଲା। ତାର୍ ପରେ ମୁଁ ଏଇଟା ଯେତେବେଳେ ଆରମ୍ଭ କଲି ସବୁ, କେନ୍ତାକରି ମୁଇଁ ଲୋକଙ୍କୁ କିଛି ଗୋଟେ ଭଲ୍ ଜିନିଷ ଦେମି। ପିଲାଙ୍କୁ ପାଠ ପଢ଼େଇ ପଢ଼େଇ ତ ଗଲା, ଏବେ କିଛି ସମାଜର କିଛି କାମ କରବାର୍ ଲାଗି ଏସବୁ ମୁଇଁ କରିଛେ। ଆଉ ଯେତ୍କି ଗଛପତ୍ର ମୁଇଁ ଲଗେଇଛେ, ବହୁତ ଗଛ ଅଛି ଯେନ୍ଟାକି 24 ଘଣ୍ଟା ଦିନ ରାତି ଅକ୍ସିଜେନ୍ ଦେସନ୍। କିଛି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗଛ ଅଛି, କିଛି ଫୁଲ ଗଛ ଅଛି ଯେନ୍ଟାକି ଠାକୁର ପୂଜାରେ ଲାଗୁଛେ ଫୁଲ, ସେଥିଲାଗି ବି କିଛି ଗଛ ରଖିଛେ। ଆଉ ପ୍ରାଣାୟାମ କରବାର୍ ଲାଗି ବି ମୁଇଁ ଗୋଟେ ଏନେ ଜାଗା ରଖିଛେ। ସକାଳ ପାଇଲେ ମୁଇଁ ଆସିଲେ ଏନେ 2 ଘଣ୍ଟା ପ୍ରାଣାୟାମ, ଯୋଗ, ପ୍ରାଣାୟାମ, ବ୍ୟାୟାମ ଯାହା କିଛି କର୍ସି। ହଁ, ଇନେ ସବୁ ବସିକରି ମୁଇଁ କର୍ସି। ସକାଳୁ 5 ବଜେ ପଳେଇ ଆଏସି ଇନ୍କେ। ଆଉ ଇ ଗଛପତ୍ର ସାଙ୍ଗେ ମୁଇଁ ଯେତେବେଳକେ ତାଙ୍କର ସାନ୍ନିଧ୍ୟରେ ଆଏସି, ମୋତେ ନିଜର ପିଲା ଛୁଆ ଭଳିଆ ଲାଗ୍ସି। ତାଙ୍କର ଯତ୍ନ ନେସି ମୁଇଁ, ପାଣି ଦିଆ, ଗଛରେ ଖତ ଦିଆ, ଯାହା କିଛି ସବୁ। ଆଉ ଏଥିରେ ହିଁ ମୋର୍ ସମୟଟା ଅଧିକାଂଶ ସମୟ କଟିଯାଏସି।
ଏତେ କମ୍ ଜାଗାରେ ଏତ୍କି ସୁନ୍ଦର ହିସାବରେ ଗୋଟେ ଆପଣ କରିଛନ୍। ଆଉ ମେନ୍ କଥା ହଉଛେ, ଏତ୍କି 71 ବର୍ଷରେ ଯେନ୍ତାକି ଦୁଇଟା ସିଢ଼ି ଆପଣ ଚଢ଼ିକିରି ଆସୁଛନ୍ ଆଉ ଇ ଜାଗାରେ ଏତ୍କି ସୁନ୍ଦର ବଗିଚାଟେ କରିଛନ୍, ଏଇ ବୁଦ୍ଧିଟା ଆପଣଙ୍କୁ କେନୁ ଆସିଲା କି କାଣା କହିବେ?
ବୁଦ୍ଧି ନାଇଁ, ମୁଇଁ ୟୁଟ୍ୟୁବରେ ଦେଖିଲି ଯେ ଏନ୍ତା ଛୋଟ ଜାଗାରେ ବି କିଛି ଭଲ୍ କାମ କରିହେବା। ମୁଇଁ ବୋଇଲି ଏତେ ବଡ଼ ଜାଗା ଅଛି, ଏଇଟା ତ ଛୋଟ ଜାଗା ନୁହେଁ, ମୋର୍ ହିସାବେ ବହୁତ ବଡ଼ ଜାଗା। ଆଉ ଯଦିଓ ଏଇନା ପାଣିର ଅସୁବିଧା, ଦୁଇ ମହଲା ଉପରକେ ପାଣି ଆଣବାଟା ଗୋଟେ କଷ୍ଟକର କଥା, ତଥାପି ମୁଇଁ ମୋର୍ ମାନସିକ ଦୃଢ଼ତାର ଲାଗି ମୁଁ ଏତେ ସବୁ କରିପାରିଛେଁ ଏଇଟା। ଆଉ ଗଛପତ୍ରମାନଙ୍କୁ ସବୁବେଳେ ଇନେ ତ ପିଚକାରୀ ପାଣି ମାରବାର୍ ନାଇଁନ, ମଗ୍ ମଗ୍ କରି ଗଛରେ ଦେଇକରି ମୁଇଁ ତାଙ୍କର୍ କଣ୍ଟାକ୍ଟରେ ଆଏସି, ଯେ ତାଙ୍କର୍ କଥା ସବୁ ବୁଝ୍ସି। ଆଉ ସବୁବେଳେ ଚେଷ୍ଟା କର୍ସି ମୁଇଁ ବର୍ଷା ଜଳ କେନ୍ତାକରି ଗଛମାନଙ୍କୁ ଦେମି। ଗଛପତ୍ରମାନଙ୍କୁ ବର୍ଷା ଜଳ ବାହାର ବଢ଼ିଆ ଭଲ୍ ଲାଗ୍ସି ସେମାନଙ୍କୁ। ଏ ଛାତ ତଳେ ତ ମୁଇଁ ଦେଇ ନାଇଁ ପାରେ, ତେଣୁ ସଂଗ୍ରହ କରି କରି ଟାଙ୍କି ମାନେ କରିଛେଁ, ସବୁ ପାଣି ସଂଗ୍ରହ କର୍ସି ଆଉ ଗଛମାନଙ୍କୁ ବର୍ଷା ଜଳ ଦେସି। ଯେତେବେଳେ ନାଇଁ ହେବା PHD ପାଣି 4-5 ଦିନ ରଖିକରି ଦେସି, ଦରଦ ପାଣି କେତେବେଳେ ବି ନାଇଁ ଦିଏ ଗଛକେ କର।
ଏତ୍କି ସାରା ଆପଣଙ୍କର ପାଖେ ଚାରା ଅଛି, ଫିର୍ ବି ଏଇଟା ସବୁ କେତେଟା ଚାରା ହେବା ଦେଖମା ବେଲେ?
ଏଇଟା ଅଗଣିତ ଚାରା ଅଛି, 1000 ଉପରେ ହେବା ଚାରା। ଆଉ ପ୍ରକାର ଦେଖିବେ ବୋଇଲେ 100ରୁ ଅଧିକ ପ୍ରକାରର ଗଛ ଅଛି। ଔଷଧୀୟ ଗଛ ଅଛି, ସାଧାରଣ ଶୋ ଗଛ ବି ଅଛି, ଫୁଲ ଗଛ ଅଛି, ଆଉ ନାନା ପ୍ରକାର ଗଛ ସବୁ ଅଛି।
ଏତ୍କି ସାରା ଗଛ ଅଛି, ଯେନ୍ତା କହିଲେ 100 ପ୍ରକାରର ଗଛ, ହଜାରେଟା ଏନ୍ତା ପାଇବେ ବୋଲି, ତ ଏତ୍କି ସାରା ଚାରାକେ ଆପଣ ପାଣି କେନ୍ତା କରି ଦଉଛନ୍, କେନ୍ତା ମେଣ୍ଟେନ୍ କରୁଛନ୍ ଆପଣ?
ଏଇଟା ସବୁ ପ୍ରତ୍ୟେକ ଗଛକେ ଆଟେଣ୍ଡ କରସି ମୁଇଁ। ପ୍ରତ୍ୟେକ ଗଛ ସବୁ ଗମଲା ମାନକେ ଅଛି, ସିମେଣ୍ଟ ଗମଲା, ପ୍ଲାଷ୍ଟିକ୍ ଗମଲା, ସରେଇ ପାତଲି ବି କେନେ ମିଲଲେ ବି ମୁଇଁ ଆନସି, ସେଥିରେ ଗଛ ଲଗାସି। ଜରି ମାନକେ ବି ଗଛ ମାନେ ରଖିଛେଁ, ଯେନ୍ ଫିଙ୍ଗା ଫୋପଡ଼ା ଜରି ମାନକେ ବି ସେଥିରେ ଗଛ ମାନକେ ବି ଲଗେଇଛେଁ, ଟେମ୍ପୋରାରୀ ସେଟା। ଆଉ ପ୍ରତ୍ୟେକ ଗଛ କେନ୍ ଗଛ କେତେ ପାଣିର ଦରକାର ସେ ହିସାବେ ପାଣି ଦେସି ମୁଇଁ। କେନ୍ ଗଛ କମ୍ ପାଣି ଦରକାର କରବା, କି 8 ଦିନେ 10 ଦିନେ, କିଏ ପ୍ରତିଦିନ ଦରକାର କରବା, ତ ସେଇ ହିସାବେ ମୁଁ ଗଛମାନଙ୍କୁ ଆଟେଣ୍ଡ କରସି ସବୁ।
ଆପଣ ଏତ୍କି ଯେନ୍ ଚାରା ଲଗେଇଛନ୍ ଆପଣଙ୍କ ଛତ ଉପରେ, ଏତ୍କି ସୁନ୍ଦର ଦିଶୁଛେ, ଏଇଟା ଖାଲି ସୁନ୍ଦର ଦିଶବାର୍ ଲାଗି ନା ଫିର୍ ଆଉ କେନ୍ସି ଲାଗି ଫେର୍ ଚାରା ମାନେ ଅଛି?
ନାଇଁ, ସୁନ୍ଦର ଦିଶବାର ସାଙ୍ଗେ ଆମେ କିଛି ଭଲ୍ ଜିନିଷ କର୍ମା। ଠାକୁର ପୂଜା ଲାଗି ଫୁଲ ଗଛ ଅଛେ, ଅକ୍ସିଜେନ୍ ପାଇବାର୍ ଲାଗି ବହୁତ ଗୁଡ଼ାଏ ଗଛ ମୁଇଁ ରଖିଛେଁ, ଯେନ୍ଟାକି ବାୟୁମଣ୍ଡଳ ପ୍ରଦୂଷିତ ହଉଛେ, ତାକେ କେନ୍ତାକରି ଆମେ ଭଲ୍ କରିପାର୍ମା, ସେଥିର୍ଲାଗି ଅକ୍ସିଜେନ୍ ପ୍ଲାଣ୍ଟର ମାନେ ବହୁତଟି ଅଛି, ଯେନ୍ମାନେ 24 ଘଣ୍ଟା ଅକ୍ସିଜେନ୍ ଦେସନ୍। ଆଉ ବହୁତ ପ୍ରକାର ଔଷଧୀୟ ଗଛ ବି ଇନେ ଅଛି, ଯେନ୍ଟାକି ଆମେ ବଜାରରୁ କିଣୁଛୁଁ, ଶୁଖା ଜିନିଷ୍କେ ଆଣୁଛୁଁ, ଆମେ ଘରେ ଲଗେଇକରି ବି ସେ ଔଷଧୀୟ ଗଛକେ ଆମେ ବ୍ୟବହାର ଦରଦଟାକେ ବ୍ୟବହାର କରିପାର୍ମା। ସେସବୁ ଗଛମାନେ ଇନେ ରଖିଛେ ମୁଇଁ। ସୁନ୍ଦର ବି ଦିଶୁଛେ, ତାପରେ ଅକ୍ସିଜେନ୍ ବି ମିଳୁଛେ, ଆଉ ମୁଇଁ ଯେନ୍ ଅବସରପ୍ରାପ୍ତ, ମୋର୍ ଜୀବନରେ ମୋର୍ ସମୟ ବି କଟି ଯାଉଛି ଯେ ମୋତେ କିଛି ଜଣା ନାଇଁ ପଡ଼ବାର୍। ମୁଇଁ ଯେନ୍ ଘରେ ବସିକିରି ଅନ୍ୟ ଟିଭି ଦେଖତି କି ଆଉ କାଣା କରତି, ଏଇଠାରେ ମୋର୍ ପ୍ରକୃତି ସାଙ୍ଗେ ମୋର୍ ସମୟ କଟିଯାଉଛି।
ଏଇ ବିଷୟରେ ସମାଜକେ କାଣା ବାର୍ତ୍ତା ଦେବେ, ସମାଜକେ କାଣା ପରିବର୍ତ୍ତନର ବାର୍ତ୍ତା ଦେବେ?
ହଁ, ମୋର୍ ଭଳିଆ ଅବସରପ୍ରାପ୍ତ ଲୋକ ହଉନ୍ କି ଯୁବକ ହଉନ୍, ଯେନ୍ମାନେ କହୁଛନ୍ ଯେ ନାଇଁ, ଆମର୍ ଜାଗା ନାଇଁନ, ଜାଗା ଥିଲେ କରତୁଁ, ଏଇଟା ମୋର୍ ଛାତ ଉପରେ ଦୁଇ ମହଲା ଉପରେ ମୁଇଁ କରିଛେଁ। ଆଉ ମନୋବଳ, ଦୃଢ଼ ମନୋବଳ ହେଲେ ଜଣେ କରିପାରବା ଏସବୁ। ଆଉ ଆମେ ସମାଜର ଲାଗି କିଛି ଇହାଦେ ଆମର କରବାର୍ ସମୟ, ଆମର ଆର୍ କିଛି ଅନ୍ୟ ଚିନ୍ତା କରବାର୍ ନାଇଁନ। ମୁଠେ ଖାଇକରି କେନ୍ତାକରି ସମାଜର ମଙ୍ଗଳ ହଉ, ଯେନ୍ଟାକି ଅନ୍ୟ ଲୋକମାନେ ଉପକାର ପାଉନ୍, ସେ ଦୃଷ୍ଟିରୁ ମୁଇଁ ସବୁ କରିଛି। ଆଉ ଯଦି ବ୍ୟକ୍ତି ବିଶେଷ ମାନେ କିଏ କିଏ ଯଦି ଏଇଟା କରବାର୍ ଲାଗି ଚାହିଁବେ, ଟେକ୍ନିକାଲ କିଛି ସପୋର୍ଟ ଚାହିଁବେ ବା କିଛି ଚାରା ଗଛ ଚାହିଁବେ, କିଛି ବହୁତ ପ୍ରକାର ଗଛ ଅଛି ଯେନ୍ଟାକି ମୁଇଁ ମାଗଣାରେ ଦେଇପାରମି, ଉପଦେଶ ଦେଇପାରମି। ମୋର 4 ବର୍ଷର ଗୋଟେ ଗବେଷଣା ଅଛି ଯେ ଗଛକେ କାଣା ଦେଲେ ବିନା କେମିକାଲ ସାର ଏସବୁରେ, ଏସବୁ ନ୍ୟାଚୁରାଲ ଜିନିଷ ଦେଇକରି ଆମର ହେଇପାରବା, ଏଡ଼େ ସୁନ୍ଦର କରିପାରମା ଆମେ। ଘରେ ସେ ସବୁ ଜିନିଷ ଅଛି, ଆମେ ତାକେ ଫିଙ୍ଗି ଦଉଛୁଁ, ତାକେ ବ୍ୟବହାର କରିକିରି ସବୁ ଆମେ କରିପାରମା। ତ କିଛି ଗଛ, ଛୋଟ ଛୋଟ ଗଛ ଅଛି ଯେନ୍ଟାକି ମୁଇଁ ମାଗଣାରେ ଦେଇପାରମି, କିଛି ଛୋଟ ଛୋଟ ଗଛ ଅଳ୍ପ ଦାମରେ, ନର୍ସରୀରୁ ବି କମ୍ ଦାମରେ ମୁଇଁ ଦେଇପାରମି। ଆଉ ଯିଏ ଚାହିଁବେ ଏସବୁ କରବାର୍ ଲାଗି ଯୋଗାଯୋଗ କରବେ ବୋଇଲେ ମୁଇଁ ତାଙ୍କୁ ଯୋଗାଯୋଗରେ ସବୁ କଥା ମୁଇଁ କହିଦେଇପାରମି।
ଆପଣଙ୍କୁ ଯୋଗାଯୋଗ କରବାର୍ ଲାଗି କାଣା କରବା, ତାଙ୍କ ଆପଣଙ୍କର ଯୋଗାଯୋଗ ନମ୍ବର କାଣା?
ହଁ, ମୁଇଁ ରହୁଛେ ଚନ୍ଦ୍ରଶେଖର ନଗରରେ। ମୋର୍ ନାଁ ଜଗନ୍ନାଥ ଷଡ଼ଙ୍ଗୀ ଆଉ ମୋର୍ ଫୋନ୍ ନମ୍ବର ହେଲା 9438061442। ଇ ଫୋନ୍ ନମ୍ବରରେ ଫୋନ୍ କରିକିରି ମୋତେ କଣ୍ଟାକ୍ଟ କରିକିରି ଯଦି ଆସିବେ, ଘରକେ ଆସିବେ ବୋଲେ ଦେଖିକରି ତାଙ୍କୁ ବି ଖୁସି ଲାଗ୍ବାର, ତାଙ୍କୁ ଗୋଟେ ପ୍ରେରଣା ମିଳବା ଯେ ଜଣେ 71 ବର୍ଷର ଲୋକ କେନ୍ତାକରି କରିପାରିଛେ। ଯିଏ ଦେଖବା ସେ ହିଁ ଅନୁଭବ କରିପାରବା, ତାର ଗୋଟେ ପ୍ରେରଣା ଆସବା ଯେ ମୁଇଁ ବି କରିପାରମି, ମୋର୍ ଜାଗା ଭିତରେ କରିପାରମି ବୋଲିକିରି ପ୍ରେରଣା ବି ପାଇବେ। ଦେଖବାଟା ସବୁଠୁ ବଢ଼ିଆ। ଆଉ ଚାହିଁଲେ ମୁଇଁ ସପୋର୍ଟ ଦେଇପାରମି, ତାଙ୍କୁ ସାହାଯ୍ୟ ବି କରମି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ କି କେତେ ସୁନ୍ଦର ହିସାବରେ ଆଜ୍ଞାଟେ ଏତ୍କି 71 ବରଷରେ ଏତ୍କି ସୁନ୍ଦର ବଗିଚାଟେ କରିଛନ୍। ଆଉ ଇ ବଗିଚାରେ ଏତ୍କି ସାରା ଦେଖିପାରୁଥିବେ ମନି ପ୍ଲାଣ୍ଟ ଲାଗିଛେ, ଏତ୍କି ଔଷଧୀୟ ଗୁଣର ଗଛ ମାନେ ବି ଅଛି, ଯେନ୍ତାକି ଆଜ୍ଞା କହିଲେ। ଆଉ ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଆଜ୍ଞା ଯେନ୍ ଅମ୍ଳଜାନର କଥା କହିଲେ, ଅକ୍ସିଜେନର କଥା କହିଲେ, ଅକ୍ସିଜେନର କଥା କହିଲେ ଆମକେ ସେହି କରୋନା ସମୟର ଯେନ୍ ସେ ସମୟର କଥା ସୋର ପଡ଼୍ସି। ସେଇ ସମୟରେ ଅକ୍ସିଜେନ କେତ୍କି ହିସାବରେ ଲୋକଙ୍କୁ ଅଭାବ ରହିଥିଲା ଆଉ ହୃଦୟବାନ ଲୋକମାନେ, ରିଏଲ୍ ହିରୋ ମାନେ ସେଇ ଘରକେ ଘର ପହଞ୍ଚୁଥିଲେ ଅମ୍ଳଜାନଟା। ଆପଣମାନେ ବି ଦେଖିପାରୁଥିବେ। ଆଉ ଯେନ୍ମାନେ ପହଞ୍ଚୁଥିଲେ ସେମାନକେ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜ୍ଞା ଯେନ୍ତା କଥା କହିଲେ କି ନିଜର ଛୋଟ ଜାଗାରେ ଏତ୍କି ସୁନ୍ଦର ବଗିଚାଟେ ମୁଇଁ କରିଛେଁ ଆଉ ଅମ୍ଳଜାନ ଇନୁ ବହୁତ ସାରା ବାହାରୁଛେ, ତ ମୁଇଁ ବି ସମାଜକେ କହବାର୍ ଲାଗି ଚାହୁଁଛେ କି ଆପଣମାନେ ବି ଏନ୍ତା କିଛି କରୁନ୍ ଆଉ ଯେନ୍ ଅମ୍ଳଜାନଟା ଯେନ୍ କରୋନା ସମୟରେ ଅଭାବ ଦେଖାଯାଉଥିଲା, ଏନ୍ତା ଗୋଟେ କିଛି କାମଟେ କରୁନ୍ ଯେନ୍ଥିଲାଗି କି ଅମ୍ଳଜାନଟା ପ୍ରଚୁର ପରିମାଣରେ ମିଲବା ଆଉ ଲୋକ ବି କିଛି ସୁବିଧା ପାଇପାରବେ। ଆଜ୍ଞାକେ ହଉଛେ 71 ବରଷ ଆଉ 71 ବରଷରେ ଦୁଇ ମହଲା ସିଢ଼ି ଚଘି କରି ଏତ୍କି ଛାତ ଉପରକେ ଆସିକରି ଏନ୍ତା ଗୋଟେ ବଗିଚା କରବାରଟା ଆଉ ଏନ୍ତା ସମାଜ ଲାଗି କିଛି ଗୋଟେ କରବାରଟା ଆପଣମାନକେ କେନ୍ତା ଲାଗୁଛେ, ଏଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ଆଜ୍ଞାଙ୍କରନୁ କିଛି ସାହାଯ୍ୟ ଅଛେ ବୋଲେ ଆଜ୍ଞା ଯେନ୍ କହିଲେ କଣ୍ଟାକ୍ଟ ନମ୍ବରରେ ଆଜ୍ଞାଙ୍କୁ ଯୋଗାଯୋଗ କରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।